ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥାଆନ୍ତୁ। ମୁଁ ଭଲରେ ଅଛି। ଆଜିର ଭିଡ଼ିଓରେ ସାଙ୍ଗମାନେ ଦେଖିବା ମୋ ଗାର୍ଡ଼େନର ମନ୍ଦାର ଫୁଲ ଗଛ। ଆଉ ଦେଖନ୍ତୁ, ଇଏ ହେଉଛି ମୋର ମନ୍ଦାର ଫୁଲ ଗଛ। କେତେ ସାଇଜର ଫୁଲ ଫୁଟିଛି ଦେଖନ୍ତୁ। ଇଏ ଗୋଟିଏ ଗଛ ଲାଗିଛି, ଦେଖନ୍ତୁ ତାର ଇଏ କେତେ ବଡ଼ ସାଇଜର ଇଏ ଫୁଲ ଫୁଟିଛି। ଏଇ ଦେଖନ୍ତୁ, ଫୁଲ ଫୁଟିକି ତାର ଶୁଖି ଯାଇଛି। ଏଇ ଦେଖନ୍ତୁ, କେତେ ବଡ଼ ଫୁଲ ଫୁଟିକି ଶୁଖି ଯାଇଛି। ଦେଖନ୍ତୁ, ସାଙ୍ଗମାନଙ୍କ ଗଛରେ ଏଇଭଳି ଫୁଲ ଆସୁନାହିଁ କି? ଏମିତି ଛୋଟ ଗଛରେ ଏତିକି ବଡ଼ ବଡ଼ ଫୁଲ, ଦେଖନ୍ତୁ କେତେ ବଡ଼ ଫୁଲ। ଆଉ ଏଇଭଳି ବଡ଼ ବଡ଼ ଫୁଲ ଆସୁନାହିଁ କି? ଏଇଭଳି କଢ଼ ଆସୁନାହିଁ କି? ଆଉ ଦେଖନ୍ତୁ, କେତେ ମୋଟା ମୋଟାର କଢ଼ଟି ଆସିଯାଉଛି। ଦେଖନ୍ତୁ, ଇଏ ଗୋଟେ କଲର୍ର ମୋର ଫୁଲ। ଇଏ ଦେଖନ୍ତୁ, ଇଏ ବହୁତ ସାରା ମାନେ ଏରା କଢ଼। ଦେଖନ୍ତୁ, ଏଇସବୁ ଦେଖନ୍ତୁ, ଗଛଟି କେତେ ହାଇଟ୍। ଏଇ ଆମର ଏତିକି ହାଇଟ୍ରେ ଗଛଟିରେ କେତେ ସୁନ୍ଦର ଫୁଲ ଆସୁଛି। ଦେଖନ୍ତୁ ସାଙ୍ଗମାନେ, ଯଦି ଆପଣଙ୍କ ଗଛରେ ଏମିତି ଫୁଲ ନ ଆସୁଥାଏ, ଆଉ ମୁଁ ଆଜି ଯେଉଁ ଖତ ସାର ପାଣି ବ୍ୟବହାର କରିବି ଗଛରେ, ଆପଣମାନେ ସେଇ ଖତ ସାର ପାଣି ନିହାତି ଗଛରେ ବ୍ୟବହାର କରନ୍ତୁ। ଦେଖିବେ, ମନ୍ଦାର ଗଛରେ ଫୁଲ କଢ଼ ନ ଆସୁଥିଲେ ଏମିତି ଭାବରେ ଫୁଲ କଢ଼ ଆସିଯିବ ଆଉ ଗଛ ବି ଗ୍ରୋ ରହିବ। ଦେଖନ୍ତୁ ସାଙ୍ଗମାନେ, ଏଇଟା ମୁଁ ପାଣି ରଖିଲି। ଏ ପାଣି ଦିହରେ ଆମେ କ'ଣ କରିବା ନା, ଶୁକୁଲା ଗାଈ ଗୋବର ଖତକୁ ଆମେ ଏ ପାଣିରେ ଭିଜେଇ ଦେବା। ଆଉ ଭିଜେଇକି କେତେ ମିନିଟ୍ ରଖିବା? 10-20 ମିନିଟ୍ ରଖିପାରିବା କିମ୍ବା ଅଧଘଣ୍ଟେ ରଖିପାରିବା। ଦେଖନ୍ତୁ, ମୁଁ ଏଇଟା ପାଣିରେ ଏଇ ଖତଟାକୁ ମୁଁ, ଇଏ ପୁରୁଣା ଖତ ଆଉ ଖତ ବସିକି ପୁରୁଣା ଖତ ରହିଛି, ଆମେ ତାକୁ ଏଇ ପାଣିରେ ଭିଜେଇ ଦେବା। ଦେଖନ୍ତୁ ସାଙ୍ଗମାନେ, ଇଏ ପାଣିରେ ମୋର ଭିଜିଗଲା। ଆକୁ ପାଣିକୁ ଭଲ ଭାବରେ ଆମେ ନିଙ୍ଗାଡ଼ି ଦେବା। ଇଏ ଖତ ଦିହରୁ ପାଣିଟିକୁ ଭଲ ଭାବରେ ନିଙ୍ଗାଡ଼ି ଦେବା। ଏଇ ଖତକୁ ଏମିତି ଆମେ ରଖିନେବା। ଦେଖନ୍ତୁ, ଖତଟି ମୋର ବତୁରି ଗଲା କେମିତି ଭାବରେ। ଆମେ ତାକୁ କ'ଣ କରିବା? ଗୋଟେ ଜାଗାରେ ଆମେ ଏମିତି ଖତଟିକୁ ଭାଙ୍ଗିକି ଗୁଣ୍ଡ ଗୁଣ୍ଡ କରିବା। ଦେଖନ୍ତୁ ସାଙ୍ଗମାନେ, ଏଇ ଖତଟିକୁ ମୁଁ କେମିତି ଭାଙ୍ଗିକି ମାନେ ଟୁକୁଡ଼ା ଟୁକୁଡ଼ା କରିକି ଏମିତି ହାତରେ ଗୁଣ୍ଡ କରିଦେଉଛି। ଦେଖନ୍ତୁ, ଏଇଟା ମୋର ଗାଈ ଗୋବର ଖତ। ଦେଖନ୍ତୁ, କେମିତି ଟୁକୁଡ଼ା ଟୁକୁଡ଼ା ହେଇଗଲା ଖତଟା। ଶୁଖୁଲା ଗାଈ ଗୋବର ଖତକୁ ନିହାତି ଆମେ ଯଦି 10-20 ମିନିଟ୍ ବତୁରେଇ ରଖିବା ଏମିତି ପାଣି ଦିହରେ, ଖତଟି ପୁରା ବତୁରିକିନା ଏମିତି ହାତରେ ଆମେ ଭାଙ୍ଗିଦେଲେ ଖତଟି ଗୁଣ୍ଡ ଗୁଣ୍ଡ ହେଇଯିବ। ଦେଖନ୍ତୁ ସାଙ୍ଗମାନେ, ଏଇ ଖତଟିକୁ ମୁଁ ପୁରା ଗୁଣ୍ଡ ଗୁଣ୍ଡ କେମିତି କରିଦେଲି। ଦେଖନ୍ତୁ, ଇଏ ଶୁଖୁଲା ଖତଟା, ଶୁଖୁଲା ଖତକୁ ମୁଁ ଗୁଣ୍ଡ କରିଦେଲି। ତାପରେ ଆମେ କ'ଣ କରିବା ନା, କିଛି ଲିମ୍ବ ପତ୍ର। ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କ ଗାର୍ଡ଼େନ, ଆପଣଙ୍କ ଘର ପାଖରେ ନିହାତି ଲିମ୍ବ ଗଛ ଥିବ। ଆଉ ଲିମ୍ବ ପତ୍ର କିଛି, ଏବେ ତ ଶୁଖିଲାଣି ଲିମ୍ବ ପତ୍ର, କିଛି ଲିମ୍ବ ପତ୍ର ନେଇ ଆସିବେ। ଆଉ ଲିମ୍ବ ପତ୍ରକୁ କ'ଣ କରିବେ ନା, ରୁଞ୍ଚିକି ଏମିତି ଏମିତି ରୁଞ୍ଚିକି ଧରିବେ। ଧରିକି ଯେଉଁ କତୁରୀ ସାହାଯ୍ୟରେ, ଏମିତି କତୁରୀ ସାହାଯ୍ୟରେ ପତ୍ରଟିକୁ ଟୁକୁଡ଼ା ଟୁକୁଡ଼ା କରିକି କଟିଂ କରିଦେବେ। କେଉଁଠି ନା ଏଇ ଖତ ଦିହରେ କରିବେ। ବାସ୍, ଦେଖନ୍ତୁ, ମୁଁ ପତ୍ରଟିକୁ କେମିତି ମାନେ ରୁଞ୍ଚିକି ଧରିକି ଏଇ କତୁରୀ ସାହାଯ୍ୟରେ ଆଉ ଟୁକୁଡ଼ା ଟୁକୁଡ଼ା କରିକି କଟିଂ କରିଦେଉଛି। ଦେଖନ୍ତୁ ସାଙ୍ଗମାନେ, ଏଠି ମୁଁ ଖତ ଦେଲି, କିଛି ଲିମ୍ବ ପତ୍ର କଟିଂ କରିକି ଦେଲି। ତାପରେ ମାଟିଟିକୁ ଆମେ ଏମିତି ଭଲ ଭାବରେ, ଏଇ ଖତଟିକୁ ଆମେ ଭଲ ଭାବରେ ଏମିତି ଫେଣ୍ଟି ଦେବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ଏତିକ କରିଛି। ଆଉ ସାଙ୍ଗମାନଙ୍କର ଯଦି ଅଧିକ ଗଛ ଥାଏ, ଅଧିକ ପ୍ରମାଣରେ ବନେଇବେ। ଏମିତି ବନେଇକି ତାପରେ କ'ଣ କରିବେ ନା, ଗଛ ମୂଳରେ ନିହାତି ଦେବେ। ଇଏ ହେଲା ମୋର ମନ୍ଦାର ଗଛ, ଫୁଲ ଗଛର ମୂଳ। ଦେଖନ୍ତୁ, ଏଇ ମନ୍ଦାର ମୂଳରେ ଏରା କିଛି ଘାସ ଉଠି ଯାଇଛି। ଦେଖନ୍ତୁ ସାଙ୍ଗମାନେ, ମାଟି ବି ବସିକି ରହିଛି। ଏଇ ଦେଖନ୍ତୁ, ତା ମୂଳଟିକୁ ଆମେ କ'ଣ କରିବା? ଏଇ ମୂଳଟିକୁ ଭଲ ଭାବରେ, ଏ ଦେଖନ୍ତୁ ମାଟିଟି କେମିତି ମାନେ ବସିକି ରହିଛି। ଏ ମାଟିକୁ ଆମେ ଭଲ ଭାବରେ ଖୁସେଇ ଦେବା। ବାସ୍, ଏ ମାଟି ହାଲକା ଅଛି। ଏଇ ଖତଟି ଯେଉଁ ମୁଁ ପ୍ରସ୍ତୁତ କରିଛି, ଇଏ ହେଲା ଶୁଖୁଲା ଗାଈ ଗୋବର ଖତ ଆଉ ଲିମ୍ବ ପତ୍ରରୁ କିଛି ୟାଠି କଟିଂ ହେଇକି ପଡ଼ିଛି, ଦେଖନ୍ତୁ। ଆଉ ୟାକୁ ଆମେ କ'ଣ କରିବା? ଗୋଟିଏ ଗୋଟିଏ ମୁଠା ଏଇ ଗଛ ମୂଳ ସାଇଟ୍ କରେ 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 ଏମିତି ପକେଇବା। ବେଶୀ ଦେବେ ନାହିଁ, 2 ମୁଠା ଖତ ଦେଲେ ବି ଆମର ଗଛକୁ ଠିକ୍ ଯଥେଷ୍ଟ ହେଇଯିବ। ମୁଁ ଏଇଠି 2 ମୁଠା ଦେଲି, ଏଠି 2 ମୁଠା ଦେଲି, ତାପରେ ୟା ଦିହରେ ବି 2 ମୁଠା ମୁଁ ପକେଇଲି। ଆମର କିଛି ସାର ଦରକାର ନାହିଁ। ଆମେ ଏଇଭଳି ସାରଟି ଯଦି ଆମେ ଗଛ ମୂଳରେ ଏଇ ଖତଟି ବ୍ୟବହାର କରିବା, ଆମର କିଛି କିଣା ସାର ଦରକାର ନାହିଁ। ଆମର ଏଇନା ଖରାଦିନ ସାରା ଗଛରେ ଗ୍ରୋ କରିକି ମନ୍ଦାର ଫୁଲ ବହୁତ ସୁନ୍ଦର ଆସିପାରିବ। ଦେଖନ୍ତୁ, ମୁଁ ଏ ଗଛମାନଙ୍କରେ ସବୁ ଦେଇଦେଲି ଖତ। ଦେଖନ୍ତୁ, ମୁଁ ଖତ ତ ଦେଇଦେଲି ସାଙ୍ଗମାନେ। ତାପରେ ମୁଁ କ'ଣ କରିବି ନା କିଛି ପାଣି ପ୍ରସ୍ତୁତ କରିନେବା। ଚାଲନ୍ତୁ, ଏବେ ପାଣିଟି ପ୍ରସ୍ତୁତ କରିନେବା। ଦେଖନ୍ତୁ ସାଙ୍ଗମାନେ, ଯେଉଁ ଖତଟି ମୁଁ ପାଣିରେ ବତୁରେଇ ରଖିଥିଲି, ସେଇ ପାଣିଟି ଏଇଟା ମୋର ସେଇ ପାଣି। ସେଇ ପାଣି ଦିହରେ ଆମେ କ'ଣ ଦେବା ନା କିଛି ଆମେ ୟା ଦିହରେ କ'ଣ କରିବା? ଏଇଟା ଦେଖନ୍ତୁ, ମୋର ଗୋଟେ କାକୁଡ଼ି। ଏ କାକୁଡ଼ିକି କ'ଣ କରିବା ନା ଏଇ ପାଣି ଦିହରେ, ଇଏ ପଚି ଯାଇଛି ଏ କାକୁଡ଼ି, ଆମେ ଏଇ ପାଣି ଦିହରେ କଟିଂ କରିକି ପକେଇବା। କାକୁଡ଼ି ଚୋପାର ପାଣି କିମ୍ବା କଦଳୀ ଚୋପାର ପାଣି କିମ୍ବା ଆଳୁ ଚୋପାର ପାଣି ନିହାତି ମନ୍ଦାର ଫୁଲ ଗଛ ମୂଳେ ବ୍ୟବହାର କରନ୍ତୁ। ଆଉ ଚାଉଳ ଧୁଆ ପାଣି, ଏମିତି ସାଙ୍ଗମାନେ ଘରେ ଯାହା ଯାହା ବ୍ୟବହାର କରୁଛନ୍ତି, ସେଇ ଚୋପାଟି ନିହାତି ପାଣି କରିକି ଗଛ ମୂଳେ ବ୍ୟବହାର କରନ୍ତୁ। ଇଏ ଦେଖନ୍ତୁ, ମୋର ମଟର ଚୋପା, ଆଉ ଇଏ କ'ଣ ନା କୋବି ପତ୍ର, କୋବିର ଚୋପା। ଆଉ ଆମେ ଏଇ ଆକୁ ବି ଆ ପତ୍ର ଏଇ ପାଣି ଦିହରେ କଟିଂ କରିନେବା। ଆଉ କିଛି ପିଆଜ ଚୋପା। ଦେଖନ୍ତୁ, ଏଇଟା ମୋର ପିଆଜ ଚୋପା। ସବୁଥିରୁ ମୁଁ ଦୁଇ ଦୁଇଟି ପକେଇଲି। ଦେଖନ୍ତୁ, ଏଇ ପାଣି ଦିହରେ। ଦେଖନ୍ତୁ ସାଙ୍ଗମାନେ, ଏଇ ପାଣି ଦିହରେ ମୁଁ କ'ଣ ଦେଲି? କିଛି ପିଆଜ ଚୋପା, କାକୁଡ଼ି ଚୋପା, ମଟର ଚୋପା କିମ୍ବା ପତ୍ର କୋବିର ପତ୍ର। ଦେଖନ୍ତୁ, ମୁଁ ଏଇ ପାଣି ଦିହରେ କଟିଂ କରିଦେଲି। ଏ ପାଣିଟିକୁ ମୁଁ କ'ଣ କରିବି? ଭଲ ଭାବରେ ମୁଁ ହାତରେ ଚକୁଟି ଦେବି। ଏଇ ଦେଖନ୍ତୁ, ଆମେ ହାତରେ ଚକୁଟି ଦେବା। ଦେଖନ୍ତୁ, ଏ ପାଣିଟି ମୋର କେମିତି ଫେଣ ଫେଣ ହେଇକି ପ୍ରସ୍ତୁତ ହେଇଗଲା। ଆକୁ ଆମେ ମନ୍ଦାର ଗଛ ମୂଳରେ ଗୋଟେ ଗୋଟେ ମଗ ଢାଳିବା। ଚାଲ, ଏଇ ଦେଖନ୍ତୁ, ମୁଁ ଏଇ ଗଛଟିରେ ଆଗେ ଢାଳୁଛି। ଏଇ ଦେଖନ୍ତୁ, ଗୋଟେ ମଗ ନିହାତି ଏଇ ଗଛରେ ଆମେ ଢାଳିବା। ତାପରେ ଏଇ ଗଛରେ ବି ଆମେ ଗୋଟେ ମଗ ପାଣି ଢାଳି ନେବା। ଦେଖନ୍ତୁ, ମୁଁ ଏବେ ଏ ଗଛରେ କାକୁଡ଼ି ଚୋପାର ପାଣି ବି ଢାଳିଦେଲି। ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ ମୋର ଗଛ କେତେ ସୁନ୍ଦର ଗ୍ରୋ ରହିଛି ଆଉ ଫୁଲ ବି କେତେ ସୁନ୍ଦର ରହିଛି। ଫୁଲ କଢ଼ ବି ପୁଚା ପୁଚା ହେଇକି ମୋର ସବୁ କଢ଼ ଆସିଯାଉଛି। ଆଉ ଦେଖନ୍ତୁ, ମୋଟା ମୋଟା ହେଇକି କଢ଼ଟି ଆସୁଛି। ଆଉ ସାଙ୍ଗମାନଙ୍କର ଯଦି ଏମିତି ମନ୍ଦାର ଗଛରେ ଫୁଲ ଆସୁନଥାଏ, ଏଇଭଳି ଖତ ସାର ନିହାତି ଗଛ ମୂଳେ ବ୍ୟବହାର କରନ୍ତୁ। ଦେଖିବେ, ଏହି ସାଇଜିର ଫୁଲ ପାଇପାରିବେ ଆଉ ଏଇଭଳି ଗଛ ବି ଗ୍ରୋ ରହିବ। ଗଛରେ ପତ୍ର ଗୋଟେ ବି ପାଚିବ ନାହିଁ ଆଉ ଗଛ ହୋଷ୍ଟ ପୋଷ୍ଟ ହେଇକି ଗଛ ସୁସ୍ଥ ରହିବ। ଏବେ ତ ସାଙ୍ଗମାନେ ଦେଖିନେଲେ ମୋ ମନ୍ଦାର ଫୁଲ କେମିତି ସୁସ୍ଥ ସବଳ ଅଛି। ଆଉ ସାଙ୍ଗମାନେ, ମୁଁ ଯେଉଁ ଖତଟି ବ୍ୟବହାର କଲି, ଆପଣମାନେ ସେମିତି ଆପଣଙ୍କ ଗଛରେ ବ୍ୟବହାର କରନ୍ତୁ। ଏମିତି ଫୁଲ, ସୁସ୍ଥ ଫୁଲ ପାଇବେ, ବଡ଼ ବଡ଼ ଫୁଲ ବି ପାଇପାରିବେ। ଆଉ ସାଙ୍ଗମାନେ, ଯଦି ଭଲ ଲାଗିଛି, ଲାଇକ୍, ସବସ୍କ୍ରାଇବ୍, ସେୟାର ପାଇଁ ନିହାତି କରିବେ। ସାଙ୍ଗମାନେ, ରହୁଛି, ଆର ଭିଡ଼ିଓରେ ଦେଖାହେବ। ଏବେ ରହୁଛି, ବାଏ।